Welcome to Odisha Exclusive. ଆଜି ଆପଣଙ୍କୁ ଗୋଟେ ରେସିପି ଦେଖେଇବି, ଯେଉଁଟାକି ବଳକା ଭାତ। ଭାତ ଯେତେବେଳେ ବଳିଯାଇଛି, ସେତେବେଳେ ଆମେ ତାକୁ ପଖାଳ କରି ଖାଇଦିଅନ୍ତି, ନହେଲେ ତାକୁ ରଖିଦିଅନ୍ତି, ପୁଣି ଥରେ ଭାତରେ ତାକୁ ବି ପକାଇ ଦିଅନ୍ତି। କିନ୍ତୁ ଆପଣ ଆଜି ଯେଉଁ ମାନେ ମୁଁ ଆଜି ରେସିପିଟା ବନେଇବି, ଆପଣ ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବି ବହୁତ ଭଲ ରହିବ ଆଉ ପିଲାମାନେ ଖାଇବା ପାଇଁ ବହୁତ ଭଲ ଲାଗିବ। ପିଲାମାନେ ତାଙ୍କୁ ଖାଇବା ପାଇଁ ବହୁତ ଭଲ ପାଇବେ। ଏଇଟା ହେଉଛି ଭାତ, ଯେଉଁଟାକି କାଲି ଭାତଟା ବଳି ଯାଇଥିଲା, ମୁଁ ଫ୍ରିଜରେ ରଖିଦେଇଥିଲି। ଆଉ ଏଇଠି ଗୋଟେ ବଡ଼ ପିଆଜକୁ ଆପଣ କାଟିଦେବେ, ଲାର୍ଜ ସାଇଜ୍ ପିଆଜକୁ ଆପଣ କାଟିଦେବେ। ତା ସାଙ୍ଗରେ ଆପଣ ହାଫ୍ କ୍ୟାରେଟକୁ ଆପଣ ଏଇ ସାଇଜ୍ର ଆପଣ କାଟିଦେବେ। ତାପରେ ରହିଲା ଅଦା ରସୁଣ, ତାକୁ କଦୁକଚ କରିଦେବେ, ନହେଲେ ଯଦି ମସଲା ଫ୍ରିଜରେ ଥିବ ତାକୁ ବି ଆପଣ ୟୁଜ୍ କରିପାରିବେ, କିନ୍ତୁ ମୁଁ ଫ୍ରେଶ୍ ମସଲା ୟୁଜ୍ କରୁଛି, ଏଇଟା ବହୁତ ଭଲ ଲାଗିବ। ତାପରେ ଏଇଟା ହେଉଛି ଗୋଟେ ବଡ଼ ଟମାଟୋକୁ ଆପଣ ଏଇ ସାଇଜ୍ର କାଟିଦେବେ। ତା ସାଙ୍ଗରେ ମୁଁ ନେଇଛି ଗ୍ରୀନ୍ ମଟର। ଫ୍ରେଶ୍ ମଟର ତ ଯଦି ମିଳିବ ଭଲ କଥା, ନହେଲେ ଆପଣ ଫ୍ରୋଜିନ୍ ମଟର ଆପଣ ୟୁଜ୍ କରିପାରିବେ। ତାପରେ ରହିଲା କଡ଼ିପତା। କଡ଼ିପତା ପରେ ରହିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କଟା ହେଇଛି। ତାପରେ ଆପଣଙ୍କ ଏସବୁ ଦେଖୁଛନ୍ତି ଚିକେନ୍, ଯେଉଁଟାକି ବୋନଲେସ୍ ନେଲେ ବହୁତ ଭଲ, ନହେଲେ ମୋ ପାଖରେ ବୋନଲେସ୍ ନଥିଲା, ମୁଁ ସେଥିପାଇଁ ଚିକେନ୍ ଛୋଟ ଛୋଟ କରି କାଟିକି ତାକୁ ରଖିଛି। ତା ସାଙ୍ଗରେ ମସଲା ପରେ ଆମେ ୟୁଜ୍ କରିବା ଏଇ ମସଲା, ସରି, ମାନେ ଚିକେନରେ ଆମେ ୟୁଜ୍ କରିବା ଏଇ ଯେଉଁ ବଳକା ଭାତରେ ଏଇ ଫ୍ରାଇଡ଼୍ ରାଇସ୍ ମସଲା ଆପଣ ୟୁଜ୍ କରିବେ। ସେ ମସଲା ପାଇଁ ଆପଣ ବହୁତ ବଡ଼ ଗୋଟେ ପ୍ୟାକେଟ୍ ନେଇ ଆସିବେ, ଯେଉଁଟାକି ବ୍ରେକଫାଷ୍ଟ, ଲଞ୍ଚ ୟା ଡିନର୍ ଯାହା ବି କରିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ହେଉଛି। କଡ଼େଇ ଗରମ କରିକି ଟିକେ ଘିଅକୁ, ମାନେ ହାଫ୍ ଟି ସ୍ପୁନ୍ ଘିଅକୁ ଆପଣ କଡ଼େଇରେ ପକାଇବେ। ତା ସାଙ୍ଗରେ ଏଇଟା ହେଉଛି ମୁଁ ଟିକେ ଅଲିଭ୍ ଅଏଲ୍ ନେଇଛି। ଅଲିଭ୍ ଅଏଲ୍କୁ ମଧ୍ୟ ଘିଅ ସାଙ୍ଗରେ ଅଳ୍ପ ପକାଇବେ, ବେଶୀ ତେଲ ୟୁଜ୍ କରିବେନି। ତେଲ ଯେତେବେଳେ ଗରମ ହେଇକି ଆସିବ, ସେଠୁ ଆପଣ ଗୋଟେ ଡାଲଚିନି ଛୋଟଟେ ଆଉ ଅଳେଇଚ ଦୁଇଟା ପକାଇଦେବେ। ଲବଙ୍ଗ ଯଦି ଅଛି ଲବଙ୍ଗ ବି ପକାଇ ପାରିବେ। ଆଉ ମୁଁ ତାପରେ ଯେଉଁ କାଜୁକୁ ଟିକେ ହାଲକା ଫ୍ରାଏ କରିଦେବି। ହାଲକା ସା ଫ୍ରାଏ ହେଲା ପରେ ତାକୁ ଗୋଟେ ସାଇଡ଼କୁ ରଖିଦେଇଥିବେ। ତାପରେ କରିପତା ବା ଭୃସଙ୍ଗ ପତ୍ର ପକାଇବେ। ପିଆଜ ଦେବେ, ଆଗରୁ କଟାଯାଇଥିବା ପିଆଜକୁ ଆପଣ ପକାଇବେ। ପିଆଜକୁ ଭଲ ଭାବରେ ଭାଜିବେ। ପିଆଜ ଯେତେବେଳେ ବ୍ରାଉନ୍, ଅଳ୍ପ ଅଳ୍ପ ବ୍ରାଉନିସ୍ ହେଇଯାଇଥିବ, ତାପରେ ଆପଣ ଯେଉଁ କାଟିକି ରଖିଥିବେ ଅଦା ରସୁଣକୁ କଦୁକଚ କରିକି ତାକୁ ପକାଇଦେବେ। ନହେଲେ ଆପଣ ଅଦା ରସୁଣ ମସଲା ମଧ୍ୟ ଆପଣ ବଟା ଆପଣ ୟୁଜ୍ କରିପାରିବେ। ତାପରେ ପିଆଜ ସାଙ୍ଗରେ ଏଟାକୁ କରିକି ଆପଣଙ୍କୁ ଟିକେ ଲୋ ଫ୍ଲେମ୍ କରିବାକୁ ପଡ଼ିବ। ଯେତେବେଳେ ଏଇଟା ଭାଜି ହେଇଯିବ, ସେତେବେଳେ ଆପଣଙ୍କୁ କ୍ୟାରେଟ୍ ପକାଇବାକୁ ପଡ଼ିବ। କ୍ୟାରେଟ୍ ପକାଇଦେବେ, ତାପରେ କଞ୍ଚା ଲଙ୍କା ପକାଇଦେବେ, ତା ସାଙ୍ଗରେ ଆପଣଙ୍କୁ ଚିକେନର ଟୁକୁଡ଼ା ବି ପକାଇଦେବେ। ତାପରେ ଆପଣଙ୍କୁ ସେହି ସମୟରେ ଅଳ୍ପ ସମୟ 3 ମିନିଟ୍ କଲା ପରେ ଆପଣଙ୍କୁ ଟମାଟୋ ପକାଇଦେବେ। ତାକୁ ଆପଣଙ୍କୁ ଭଲ ଭାବରେ ଟିକେ ଚଲେଇବାକୁ ପଡ଼ିବ। 2-3 ମିନିଟ୍ ଗଲା ପରେ ଆପଣ ଟିକେ ଗ୍ୟାସ୍କୁ ବଢ଼େଇ ଦେବେ। ବଢ଼େଇ ଦେଇକି ଆପଣ କାଶ୍ମୀର ଲାଲ ମିର୍ଚି ଯେଉଁ ଆସିବ, ସେଥିରୁ ଆପଣ ଟିକେ କରିବେ ଜଷ୍ଟ କଲର୍ ପାଇଁ, କାରଣ ଆମେ ଅଲରେଡ଼ି କଞ୍ଚା ଲଙ୍କାକୁ କାଟିକି ପକାଇଛନ୍ତି। ଏବଂ ତା ସାଙ୍ଗରେ ଆପଣ ପକାଇଦେବେ ଗ୍ରୀନ୍ ପିସ୍। ତାପରେ ଆପଣ ତାକୁ ଢାଙ୍କିଦେବେ। ଆବଶ୍ୟକ ଅନୁସାରେ ଲୁଣ ପକାଇ ଦେଇଥିବେ, କାରଣ ଯଦି ଯେତିକି ଲାଗିବ ଆପଣଙ୍କ ସେଇ ହିସାବରେ ଆପଣଙ୍କୁ ପକାଇବେ। ମୁଁ ଏକ୍ଜାକ୍ଟ କ୍ୱାଣ୍ଟିଟି ଆପଣଙ୍କୁ କହୁନି। ଟିକେ ଫ୍ରାଏ କଲା ପରେ ଏଇ ଯେଉଁ ମସଲା ରଖିଛି, ମସଲାକୁ ମଧ୍ୟ ଆପଣ ଆବଶ୍ୟକ ଅନୁସାରେ ପକାଇବେ। ଯିଏ ଯେତେ ମସଲା ଖାଇବ ସେଇ ହିସାବରେ ପକାଇବେ। ଆମେ ଟିକେ ସ୍ପାଇସି, ଟିକେ ମସଲା ଖାଇବା ପାଇଁ ଚାହୁଁଛୁ, ସେଥିପାଇଁ ମୁଁ ଟିକେ ବେଶୀ ପକାଇଲି। ତାପରେ ଆପଣ ଏଟାକୁ ଢାଙ୍କି ଦେଇଥିବେ, କାରଣ ଚିକେନର ଟୁକୁଡ଼ା ପଡ଼ିଛି ଆଉ ଚିକେନଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଆପଣ 5ରୁ 7 ମିନିଟ୍ ଛାଡ଼ିଦେବେ। ମିଡ଼ିୟମ୍ ଫ୍ଲେମ୍ ଦେଇକି 5ରୁ 7 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, ମଝିରେ ଟିକେ ଆପଣ ଢାଙ୍କଣାଟାକୁ କାଢ଼ିକି ଟିକେ କଷିବେ, କାରଣ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଆପଣ ଟିକେ ଟିକେ ତାକୁ କଷିକି ପୁଣି ତାକୁ ଢାଙ୍କିଦେବେ। 10ରୁ 12 ମିନିଟ୍ ଭିତରେ ଆପଣଙ୍କର ସେଇଟା ବଏଲ୍ଡ ହେଇଯିବ। ଦେଖନ୍ତୁ, ଏବେ ହେଇଗଲାଣି, ପ୍ରାୟ ଅଲମୋଷ୍ଟ ସିଝିଗଲାଣି। ଏବେ ଦେଖନ୍ତୁ, ମୁଁ ଗୋଟେ ଦୁଇଟା ଅଣ୍ଡାକୁ ମୁଁ ଟିକେ ଲୁଣ ଦେଇକି ତାକୁ ଗୋଳେଇକି ରଖିଛି। ତାକୁ ଏବେ ସେ ମସଲା ସାଙ୍ଗରେ ଆପଣ ପକାଇଦେବେ। ପକାଇଲା ପରେ ଟିକେ ହାଇ ଫ୍ଲେମ୍ କରିଦେବେ। ତାପରେ ତାକୁ ଭଲକି ଆପଣ କଷିବେ, ଗୋଳେଇବେ ତାକୁ। ଦେଖନ୍ତୁ, ମୁଁ ଏଥିରେ କୌଣସି ସସ୍ର ମଧ୍ୟ ୟୁଜ୍ କରିନି, ପୁରା ନ୍ୟାଚୁରାଲ୍ ଆପଣଙ୍କୁ ଲାଗିବ। ଆଉ ତାପରେ ଯେଉଁ ଆପଣ କିସମିସ୍ ରଖିଥିଲେ, କିସମିସଟାକୁ ଟିକେ ପକାଇଦେବେ। କିସମିସ୍ ପରେ ଏଇ ଯେଉଁ ଭାତ ରହିଛି, ଭାତକୁ ଏବେ ସେଥିରେ ପକାଇଦେବେ, ଯେଉଁଟା କାଲି ଭାତ ରହିଯାଇଥିଲା ବୋଲି ମୁଁ ଆପଣଙ୍କୁ କହୁଥିଲି। ତାପରେ ତାକୁ ଗୋଳେଇ ଦେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗରମ ମାନେ ବଳକା ଭାତରୁ କେମିତି ସ୍ୱାଦିଷ୍ଟ ଖାଇବା। ଚାଲନ୍ତୁ ତାର ଟେଷ୍ଟ ନେବା କେମିତି ହେଇଛି। ଏବେ ପ୍ରସ୍ତୁତ ହେଇଯାଇଛି। ଆଉ ତା ସାଙ୍ଗରେ ଯଦି ଆପଣ ଛାସ୍ କି ବଟର ମିଲ୍କ ଖାଉଛନ୍ତି, ତାର ମଜାଟା ବି ବହୁତ ବଢ଼ିଆ ଆସିବ।
ବଢ଼ିଆ ହେଇଛି। ପୁରା ଚିକେନ ବିରିୟାନୀ ଭଳିଆ। ଆପଣ ଏଇଟା ଖାଆନ୍ତୁ, ପିଅନ୍ତୁ, ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ